ନମସ୍କାର, ମୁଁ ସୁମିତ୍ରା, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶିଶୁ ପ୍ରବେଶର ଆଚାର୍ଯ୍ୟ। ତ ପିଲାମାନେ, ତୁମମାନଙ୍କୁ ପୂର୍ବରୁ ସବୁ ଗପ ଶୁଣେଇଥିଲି। କେତୋଟି ଗପ ଶୁଣିଥିଲେ କହିଲ? ତିନୋଟି ଗପ ଶୁଣିଥିଲେ। ପ୍ରଥମ କ'ଣ? ଚତୁର କାଉ। ସେକେଣ୍ଡରେ ଶୁଣିଥିଲି ଲୋଭୀ କୁକୁର। ଥାର୍ଡରେ ଠେକୁଆ କଇଁଚ। ତିନୋଟି ଗପ ଶୁଣିଥିଲେ ନା? ତ ସେ ସବୁ ଗପ ତୁମେ ସବୁ ଘରେ ପ୍ରାକ୍ଟିସ୍ କରିଛ ନା? ତାର ପ୍ରଶ୍ନ ଉତ୍ତର ସବୁ ପ୍ରାକ୍ଟିସ୍ କରିଛ? ଘରେ ସବୁ ଗପ ଆଉ ସେ ପ୍ରଶ୍ନ ଉତ୍ତର ସବୁ ପ୍ରାକ୍ଟିସ୍ କରିବ, ଠିକ ଅଛି? ତ ମୁଁ ଆଜି ତୁମମାନଙ୍କୁ ଆଉ ଗୋଟିଏ ଗପ ଶୁଣେଇବି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗପ ଗୋଟିଏ। କ'ଣ? କୁମ୍ଭୀର ଆଉ ମାଙ୍କଡ଼। କ'ଣ? କୁମ୍ଭୀର ଆଉ ମାଙ୍କଡ଼, କ୍ରୋକୋଡାଇଲ୍ ଆଣ୍ଡ ମଙ୍କି। କ୍ରୋକୋଡାଇଲ୍ ମାନେ କୁମ୍ଭୀର ଆଉ ମଙ୍କି ମାନେ ମାଙ୍କଡ଼। ଏମାନଙ୍କ ଦୁଇ ଜଣ ବିଷୟରେ ଗପଟେ ଶୁଣିବା। ଠେକୁଆ କଇଁଚ ଯେପରି ସାଙ୍ଗ ନଥିଲେ, ଏମାନେ ଦୁଇ ଜଣ ମଧ୍ୟ ସାଙ୍ଗ ଥିଲେ। ଚାଲ ଶୁଣିବା ନା? ଗୋଟିଏ ନଈକୂଳରେ ଗୋଟିଏ କୁମ୍ଭୀର ରହୁଥିଲା। ନଈକୂଳ ତୋଟା, ଆମ୍ବ ତୋଟାଟିଏ ଥାଏ। ନଈକୂଳ ପାଖରେ ଗୋଟିଏ ଜାମୁ ଗଛ ଥିଲା। ସେ ଜାମୁ ଗଛ ଉପରେ ଗୋଟିଏ ମାଙ୍କଡ଼ ରହୁଥିଲା। କୁମ୍ଭୀରଟି ପାଣି ମଧ୍ୟରେ ରହୁଥିଲା, ମାଙ୍କଡ଼ଟି ଜାମୁ ଗଛ ଉପରେ ରହୁଥିଲା। ମାଙ୍କଡ଼ଟି ସବୁଦିନ ଜାମୁକୋଳି ଖାଏ। ମାଙ୍କଡ଼ଟି ଜାମୁ ଗଛରେ ବଇ ସବୁବେଳେ ଜାମୁକୋଳି ଖାଉଥାଏ। କୁମ୍ଭୀରଟି କୋଉଠି ରହୁଥିଲା? କୁମ୍ଭୀରଟି ପାଣି ମଧ୍ୟରେ ରହୁଥିଲା। କୁମ୍ଭୀର ପାଣି ଭିତରେ ରହେ ନା। ତ ମାଙ୍କଡ଼ ଆଉ କୁମ୍ଭୀର ଦୁଇ ଜଣ ସଙ୍ଗାତ ହେଲେ, ଦୁଇ ଜଣ ସାଙ୍ଗ ହୋଇଗଲେ। ସାଙ୍ଗ ହେଲା ପରେ ମାଙ୍କଡ଼ ସବୁବେଳେ ଯୋଉ ଜାମୁକୋଳି ଖାଏ, ସିଏ ଖାଏ ଆଉ ଅଳ୍ପ କୁମ୍ଭୀରକୁ ମଧ୍ୟ ଦିଏ। ତୁମେ ସବୁ ସାଙ୍ଗ ହେଲେ ତୁମେ ଯାହା ଖାଅ ତୁମ ସାଙ୍ଗକୁ ବି ଦିଅ ନା? ତୁମେ ଯାହା ଖାଅ ତୁମ ସାଙ୍ଗକୁ ବି ଦିଅ ନା? ଆଉ ତୁମ ସାଙ୍ଗ ଯାହା ବି ଖାଏ ତୁମକୁ ଦିଏ ନା? ଦିଆ ଦି ହୋଇଥାଅ। ସେହିପରି ମାଙ୍କଡ଼ ବି କୋଳି ଖାଏ ଆଉ କୋଳି କୁମ୍ଭୀରକୁ ମଧ୍ୟ ଖାଇବାକୁ ଦିଏ। କୁମ୍ଭୀର ଖାଇଲା, ତାକୁ ବହୁତ ସ୍ୱାଦ ଲାଗିଲା। ତ ସେ ସେଇ କୋଳିରୁ ଦୁଇ ତିନିଟା ତା ସ୍ତ୍ରୀ ପାଇଁ ନେଇଦେଲା। କହିଲା କି କୋଳିଆକୁ ବହୁତ ସ୍ୱାଦ ହେଇଛି, ସ୍ୱାଦିଷ୍ଟ ଲାଗୁଛି, ମୋ ସ୍ତ୍ରୀ ପାଇଁ ଆଜି ନେଇଯିବି। ତ କୁମ୍ଭୀର ସେଇ କଥା ଭାବି ତା ସ୍ତ୍ରୀ ପାଇଁ କୋଳି ନେଇଗଲା। ତା ସ୍ତ୍ରୀକୁ କୋଳି ଖାଇବାକୁ ଦେଲା। ତା ସ୍ତ୍ରୀ କୋଳି ଖାଇଲା ପରେ କହିଲା, ଏ କୋଳି ଏତେ ସ୍ୱାଦ ଅଛି, ତ ଯୋଉ ମାଙ୍କଡ଼ ଏଇ କୋଳିକୁ ପ୍ରତିଦିନ ଖାଉଛି, ତ ତା କଲିଜା କେତେ ସ୍ୱାଦ ନଥିବ? ଏହିପରି କହିଲା। ତାପରେ ସେ କୁମ୍ଭୀରକୁ କହିଲା, ସେ ସ୍ତ୍ରୀ କୁମ୍ଭୀରଟି ସ୍ୱାମୀ କୁମ୍ଭୀରକୁ କହିଲା, ଯଦି ତୁମେ ମୋ ପାଇଁ ସେଇ ମାଙ୍କଡ଼ର କଲିଜା ଆଣିଦେବ ତ ମୁଁ ସେ ମାଙ୍କଡ଼ର କଲିଜା ଖାଇବି। ଯଦି ସେ ମାଙ୍କଡ଼ର କଲିଜା ନ ଆଣିବ ତ ମୁଁ ପ୍ରାଣ ହାରିଦେବି। ଏହିପରି କୁମ୍ଭୀରଟି ତା ସ୍ୱାମୀକୁ କହିଲା। କହିଲା ପରେ ବିଚାରା ସ୍ୱାମୀ ଆଉ କ'ଣ କରିବ? ସ୍ତ୍ରୀଟି ପ୍ରାଣ ହାରିଦେବ କହୁଛି। ତ ସିଏ ସେଇଥିଲାଗି କ'ଣ କଲା? ମାଙ୍କଡ଼ ପାଖକୁ ଗଲା। ତାର ସାଙ୍ଗ କିଏ ଥିଲା? କୁମ୍ଭୀର ସାଙ୍ଗ ମାଙ୍କଡ଼ ଥିଲା। ମାଙ୍କଡ଼ କୋଳି ଦଉଥିଲା। ତ ମାଙ୍କଡ଼ ପାଖକୁ ଗଲା, କହିଲା, ମାଙ୍କଡ଼ ଭାଇ, ମୋର ସ୍ତ୍ରୀ ତୁମକୁ ଆମ ଘରକୁ ନିମନ୍ତ୍ରଣ କରିଛି। ଆମ ଘରେ ତୁମକୁ ନିମନ୍ତ୍ରଣ ଅଛି। ଯଦି ତୁମେ ଆସିବ ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସି ହବୁ। ଏହିପରି କହିଲା। ତ ମାଙ୍କଡ଼ କହିଲା କି ମୁଁ ତ ତୁମ ଘରକୁ ଯିବି, ତ କେମିତି ଯିବି? ମୁଁ ତ ପାଣିରେ ଚାଲିପାରିବିନି। ତୁମେ ସିନା ପାଣିରେ ଚାଲି ପଳାଉଛ, ମୁଁ ତ ଯାଇପାରିବିନି। ତ କୁମ୍ଭୀର ଭାଇ କହିଲା, ଠିକ୍ ଅଛି, ତାହେଲେ ତୁମେ ମୋ ପିଠିରେ ବସ, ମୁଁ ତୁମକୁ ଆମ ଘରକୁ ନେଇଯିବି। କୁମ୍ଭୀର ଏପରି ମାଙ୍କଡ଼କୁ କହିଲା। କହିବା ପରେ ମାଙ୍କଡ଼ଟି କୁମ୍ଭୀର ପିଠିରେ ବସିଲା। ବସି ନଈରେ ଯାଉଥିବା ସମୟରେ କୁମ୍ଭୀରଟି କହିଲା, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ଆଜି ତୁମକୁ ଆମ ଘରୁ ନିମନ୍ତ୍ରଣ କରିଛି, ପିଠାପଣା କରି ସବୁ ରଖିଥିବ, ଆମ ଘରକୁ ଯିବା। ଏପରି କହିଲା, ମନ ଖୁସିରେ ଯାଉଥିଲା। କିଛି ସମୟ ଗଲା ପରେ କୁମ୍ଭୀର ପୁଣି କହିଲା, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ମନା କରିଛି। ତ ମାଙ୍କଡ଼ କହିଲା, ହେ, ଆଜି ମୁଁ ମଲି ଆଉ କୁମ୍ଭୀର ମୋ କଲିଜା ଖାଇବ କହିଛି, ମୋତେ ବି ଖାଇଦବ, ମାରିଦବ। ତ ସେ କହିଲା କି ଗୋଟେ ଉପାୟ ଚିନ୍ତା କଲା। କହିଲା, କୁମ୍ଭୀର ଭାଇ, ତୁମେ ମୋତେ ଆଗରୁ କହିଲନି ତୁମ ସ୍ତ୍ରୀ ମୋ କଲିଜା ଖାଇବାକୁ ମନେ କରିଛନ୍ତି? ଏହା ତ ବହୁତ ଖୁସିର କଥା। ମୋ କଲିଜା ଖାଇବାକୁ ତୁମ ସ୍ତ୍ରୀ ମନେ କରିଛନ୍ତି, ମୁଁ ତ କଲିଜାଟି ଗଛ କୋରଡ଼ରେ ଛାଡ଼ି ପଳେଇ ଆସିଛି। ଚାଲ ଚାଲ ଚାଲ, ପୁଣି ଯିବା, ସେ ଗଛ କୋରଡ଼ରୁ କଲିଜାଟା ନେଇକି ଆସିବା। ତ କୁମ୍ଭୀର ଭାଇ ମାଙ୍କଡ଼ କଥାରେ ପୁଣି ବୁଲିକି ଗଛ ପାଖକୁ ଗଲା। ପୁଣି ସେ ସ୍ଥାନକୁ ଗଲା। ଗଲା ପରେ ମାଙ୍କଡ଼ଟି କୁଦା ମାରିକି ଗଛ ଉପରକୁ ପଳେଇଲା, ଡେଇଁ ପଡ଼ିକି ଗଛ ଉପରକୁ ପଳେଇଲା। ତ କହିଲା, ଆରେ ମୂର୍ଖ କୁମ୍ଭୀର, କଲିଜା କିଏ କ'ଣ ଗଛ କୋରଡ଼ରେ ରଖେ? କଲିଜା ତ ଦେହ ମଧ୍ୟରେ ହିଁ ରହେ, ଦେହ ଭିତରେ ହିଁ ରହେ। ତ କୁମ୍ଭୀର ନିରାଶ ହେଇଗଲା, ନିରାଶ ହୋଇ ଫେରିଗଲା। ହେଲା, ପର ପାଇଁ ଖାଲ ଖୋଳିଲେ ଶେଷରେ ନିରାଶ ହେବାକୁ ପଡ଼େ।
ଆମେ କ'ଣ ଶିଖିଲେ? ପର ପାଇଁ ଖାଲ ଖୋଳିଲେ ଶେଷରେ ନିରାଶ ହେବାକୁ ପଡ଼େ। ପର ଅମଙ୍ଗଳ କରେ ଯେ ଚିନ୍ତା, ତା ପାଇଁ ଅଛନ୍ତି ବିଶ୍ୱନିୟନ୍ତା। ଯଦି ଆମ ପାଇଁ କିଏ ଅମଙ୍ଗଳ ଚିନ୍ତା କରୁଛି, ତ ଡରିବାର କିଛି ନାହିଁ। ଆମ ପାଇଁ ଆମ ପାଖରେ ଈଶ୍ୱର ଅଛନ୍ତି ଆମର ସାହାଯ୍ୟ କରିବା ପାଇଁ। ଠିକ୍ ଅଛି? ତ ତୁମମାନଙ୍କୁ ମୁଁ ଆଜି ଆଉ କେତୋଟି ପ୍ରଶ୍ନ ପଚାରିବି, ଠିକ୍ ଅଛି? କୁମ୍ଭୀର ସାଙ୍ଗରେ କିଏ ସଙ୍ଗାତ ହୋଇଥିଲା କହିଲ? କୁମ୍ଭୀର ସହିତ କିଏ ସାଙ୍ଗ ହୋଇଥିଲା? କିଏ ଗଛ ଉପରେ ରହୁଥିଲା? ମାଙ୍କଡ଼। କୁମ୍ଭୀର ସହିତ ମାଙ୍କଡ଼ ସଙ୍ଗାତ ହୋଇଥିଲା। କୁମ୍ଭୀର ଆଉ ମାଙ୍କଡ଼ ଦୁଇ ଜଣ ସାଙ୍ଗ ହେଇ ରହୁଥିଲେ। ସେହିପରି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ତୁମ ପାଇଁ ଅଛି। କୁମ୍ଭୀରର ସ୍ତ୍ରୀ କ'ଣ ଖାଇବାକୁ ମନ କଲା? କୁମ୍ଭୀରର ସ୍ତ୍ରୀ କ'ଣ ଖାଇବାକୁ ମନ କରିଥିଲା? କିଏ କହିବ? କହିଥିଲା ନା, କୁମ୍ଭୀରର ସ୍ତ୍ରୀ କ'ଣ ଖାଇବାକୁ ମନ କରିଥିଲା? କୁମ୍ଭୀରର ସ୍ତ୍ରୀ ମାଙ୍କଡ଼ର କଲିଜା ଖାଇବା ପାଇଁ ମନ କରିଥିଲା। ହଁ, ତାପରେ ଦେଖିବା, ମାଙ୍କଡ଼ କେଉଁଥିରେ ବସି ନଈ ଭିତରକୁ ଗଲା? ମାଙ୍କଡ଼ କେଉଁଥିରେ? ମାଙ୍କଡ଼ ତ ପାଣି ଭିତରେ ଚାଲିପାରିବନି ନା। ମାଙ୍କଡ଼ କାହା ଘରକୁ ଯିବ କି? କୁମ୍ଭୀର ଘରକୁ ଯିବ ନା। ତ ତାକୁ କିଏ ନିମନ୍ତ୍ରଣ ଦେଇଥିଲା? କୁମ୍ଭୀର ନିମନ୍ତ୍ରଣ ଦେଇଥିଲା। ମାଙ୍କଡ଼ ତ ପାଣିରେ ଚାଲିପାରିବନି, ତ ମାଙ୍କଡ଼ କେଉଁଥିରେ ଗଲା? କେଉଁଥିରେ ଗଲା କୁମ୍ଭୀର ଘରକୁ? କେଉଁଥିରେ ବସିଗଲା ପାଣି ଭିତରକୁ? କୁମ୍ଭୀର ପିଠି ଉପରେ ବସି ଗଲା। ସେହିପରି କଲିଜା କେଉଁଠି ରଖିଛି ବୋଲି ମାଙ୍କଡ଼ କହିଲା? କୁମ୍ଭୀରର ସ୍ତ୍ରୀ କହିଥିଲା ନା କଲିଜା ଖାଇବ ବୋଲି। ତ ବଞ୍ଚିବା ପାଇଁ ମାଙ୍କଡ଼ ନିଜେ ବଞ୍ଚିବା ପାଇଁ ଗୋଟେ ଉପାୟ ଚିନ୍ତା କରି କହିଥିଲା ଯେ ମୋ କଲିଜାଟି ମୁଁ ଲୁଚେଇ ରଖିଛି। ତ କୋଉଠି ରଖିଥିଲା ବୋଲି କହିଲା ମାଙ୍କଡ଼? କହିଲ, କିଏ କହିବ? ମାଙ୍କଡ଼ କଲିଜାଟି ଗଛ କୋରଡ଼ରେ ରଖିଛି ବୋଲି କହିଲା। କହିଲା ନା? ମାଙ୍କଡ଼ଟି କଲିଜାଟିକୁ ଗଛ କୋରଡ଼ରେ, ମାନେ ଗଛ ଭିତରେ ଏମିତି ସବୁ ଖାଲ ଖାଲ ଟାଇପ୍ର ଥାଏ, ତା ଗଛ କୋରଡ଼ କୁହାଯାଏ, ସେ ମଧ୍ୟରେ ମୁଁ ଲୁଚେଇ ରଖିଦେଇଛି ବୋଲି ମାଙ୍କଡ଼ କୁମ୍ଭୀରକୁ କହିଥିଲା। କିଏ କାନ ମୁଣ୍ଡା ଆଉଁସି ଘରକୁ ଫେରିଲା? କିଏ ଫେରିଲା? କୁମ୍ଭୀର ନା। କଲିଜାଟି ମାଙ୍କଡ଼ କହିଲା କଲିଜାଟି ମୁଁ ଗଛ କୋରଡ଼ ଲୁଚେଇ ଦେଇଛି କହି ସେ ଡେଇଁ ପଳେଇଲା। ତାକୁ କଲିଜା ମିଳିଲାନି। ସେ ତା ସ୍ତ୍ରୀ ପାଇଁ ମାଙ୍କଡ଼ ନେଇପାରିଲାନି କି କଲିଜା ନେଇପାରିଲାନି। ତ ଶେଷରେ କୁମ୍ଭୀରଟି ନିରାଶ ହେଇଗଲା ନା। ତ ଏଥିରୁ ଆମେ କ'ଣ ଶିଖିଲେ? କେବେ ବି କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଠିକ୍ ଅଛି। କୁମ୍ଭୀର ଆଉ ମାଙ୍କଡ଼ ଦୁଇ ଜଣ ସଙ୍ଗାତ ଥିଲେ। ମାଙ୍କଡ଼ ତାକୁ ଭଲ ଲାଗୁଛି କୋଳି ବୋଲି ସେ ତା ସାଙ୍ଗକୁ ଦେଉଥିଲା, କିନ୍ତୁ ଶେଷରେ କ'ଣ କଲା? କୁମ୍ଭୀର ହିଁ ନିଜେ ସେ ମାଙ୍କଡ଼ର କଲିଜା ଖାଇବା ପାଇଁ ଚେଷ୍ଟା କଲା। ତ ଆମକୁ ଯିଏ ସାହାଯ୍ୟ କରୁଛି, ଆମେ ବି ତାକୁ ସାହାଯ୍ୟ କରିବା, ତାକୁ ଏହିପରି ବିପଦରେ ପକାଇବା ନାହିଁ। ଠିକ୍ ଅଛି। ଏଥିରୁ ସବୁ ଶିଖିଲ ନା? ଏସବୁ ଘରେ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବ, ଗପଟିକୁ ପଢ଼ିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।